ଚାନ୍ଦମାମା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଭଗବାନପୁର ପାତ୍ରପଡ଼ା ଗାଁରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟମ କୁମାର ଉତ୍ସବ। 65 ୱାର୍ଡର କର୍ପୋରେଟର ରଶ୍ମିରଞ୍ଜନ ପାଟଶାଣୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଉତ୍ସବ 2 ଦିନ ଧରି ଚାଲିବ। ଏଥିପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତାକାଲି କୁମାରୀମାନେ ଚାନ୍ଦ ପୂଜା କରିବେ। ହଜିଯାଉଥିବା ଓଡ଼ିଆ ପରମ୍ପରାକୁ ବଞ୍ଚାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ କହିଛନ୍ତି।
ଏଇ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋଗ୍ରାମ ଆରମ୍ଭ କରିଥିଲେ 8 ବର୍ଷ ତଳେ। ଏ ବର୍ଷ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଝିଅମାନଙ୍କ ପାଇଁ ହେଉଛି ଗୋଟେ ଭଲ ଭଲ ପ୍ରୋଗ୍ରାମଟିଏ, ଆଉ ଝିଅମାନଙ୍କ ପାଇଁ ହେଉଛି, ଆମର କରୁଛୁ ଆଉ।
କାଲି ଯେହେତୁ କୁମାର ଉତ୍ସବ, କୁମାର ପୂର୍ଣ୍ଣିମା ରହିଛି, ଆଜିଠୁ ଆମେ ଏଇଟା ଷ୍ଟାର୍ଟ କରିଛୁ। ଗଲା ବର୍ଷ ବି ଆମେ 2 ବର୍ଷ ପାଳିତ କରିଥିଲୁ। ଏ ବର୍ଷ ଆମେ ଆମର ସ୍ଥାନୀୟ କର୍ପୋରେଟରଙ୍କ ଦ୍ୱାରା ଆଜି ଏଇଟା ଉଦ୍ଘାଟିତ ହେଇଛି। କାଲି ଆମର। ତେଣୁ ଆଗକୁ ଏଇ ପ୍ରୋଗ୍ରାମଟା ଏଇଭଳି ହେଲେ ନିଶ୍ଚିତ ଭାବରେ ଲୋକ, ଅଞ୍ଚଳବାସୀ ଆକୃଷ୍ଟ ହେବେ। ଯେହେତୁ ଏଠି କୌଣସି ଗାଁରେ ବିଭିନ୍ନ ପୂଜା ଚାଲିଥିବା ବେଳେ କୁମାର ପୂର୍ଣ୍ଣିମାଟାକୁ ସମସ୍ତେ ଭୁଲିଗଲେଣି। ତେଣୁ ଆମର ପ୍ରୟାସ ରହିଛି ଯେ ଏଇ କୁମାର ଉତ୍ସବ ମାଧ୍ୟମରେ ଆମେ ଏଇ ଜିନିଷଟାକୁ ଉଜ୍ଜୀବିତ ରଖିବୁ।
ଆଉ ଏଇଠି ଆସିକି ବହୁତ ଖୁସି ବି ଲାଗୁଛି, କାହିଁକିନା ଏଇଠି ଯେତିକି ବି ପରଫର୍ମାନ୍ସ ରହୁଛି ଆଉ ଆମ କଲଚରକୁ ଏଇଟା ଆଗକୁ ନେଉଛି। ଯେହେତୁ କୁମାର ପୂର୍ଣ୍ଣିମା ବହୁତ ଜାଗାରେ ବହୁତ ବଡ଼ ଭାବରେ ସେଲିବ୍ରେଟ୍ ହେଉନି, ଆଉ ବହୁତ ଖୁସି ଲାଗୁଛି କି ଆମ ଗାଁରେ ଭଲ ମାନେ ହେଉଛି ଏଇଠି।
ତ କୁମାର ପୂର୍ଣ୍ଣମୀ ତ ହେଉଛି ଆମର ଆଶ୍ୱିନ ମାସର ପୂର୍ଣ୍ଣିମା। ତ ସମସ୍ତେ କୁମାର ପୂର୍ଣ୍ଣମୀକୁ ଏତିକି ଜାଣନ୍ତି କି ଚାନ୍ଦକୁ ପୂଜା କଲେ ଭଲ ବର ମିଳେ ବୋଲି, କିନ୍ତୁ ସେଟା ନୁହେଁ। ଆମେ ଚାନ୍ଦକୁ ଏଥିପାଇଁ ପୂଜା କରିବା ଯେ ସିଏ ଆମକୁ ତାଙ୍କର ଯେଉଁ ପଜିଟିଭ୍ ଏନର୍ଜି ଅଛି ଜହ୍ନର, ସେ ପଜିଟିଭ୍ ଏନର୍ଜି ଆମକୁ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଲାଇଫ୍ରେ ଆଗକୁ ବଢ଼ିପାରିବା, ପଜିଟିଭିଟିର ସହିତ ଆଗକୁ ବଢ଼ିପାରିବା ଆଉ ଆମ ଗାଁ ପାଇଁ, ଆମ ଦେଶ ପାଇଁ ନାଁ ରଖିପାରିବା।